ଏଇଟା ଗୋଟେ ବହୁତ ହିଁ ଭଲ ନିଷ୍ପତ୍ତି ନିଆ ହେଇଛି ଆକ୍ଚୁଆଲି, ଯେଉଁ ଆମର ଏଇ ଯେଉଁ କରୋନା ପାଇଁ ଆମେ ସମସ୍ତେ ଏବେ ଯେଉଁ ଦେଶବାସୀ ସମସ୍ତେ ଏଇନେ ଯେଉଁ ସବୁ ହଇରାଣରେ ପଡ଼ିଛନ୍ତି, ସେଥିପାଇଁ ଏଇଟା ଗୋଟେ ବହୁତ ହିଁ ଭଲ ଡିସିସନ୍, ଯେଉଁଥିପାଇଁ କି ଆମେ ଘରେ ରହିକି କାଲି ଗୋଟେ କର୍ଫ୍ୟୁ ପାଇଁକି ଘରେ ରହିବୁ, ନିଜ ଫ୍ୟାମିଲି ସହିତ ରହିବୁ, ଇଣ୍ଟରାକ୍ସନ୍ ରହିବ, କିନ୍ତୁ ହଁ, ବାହାରକୁ କେହି ବାହାରିବୁନୁ, ସୋ that at least ସେଇ ଯେଉଁ ଭାଇରସଟା ଅଛି ଆମ ଭିତରେ ଯେଉଁ କମ୍ୟୁନିକେଟ୍ ହେଉଛି, ଆଟଲିଷ୍ଟ 24 ଘଣ୍ଟା ପାଇଁ ସେଇଟା କମ୍ୟୁନିକେସନ୍ର ଗ୍ୟାପ୍ ରହିବ, ଯେଉଁଦ୍ୱାରା କି ବହୁତ କିଛି କମିଯାଇପାରିବ, ସେ ଭାଇରସର ଇଣ୍ଟରାକ୍ସନ୍ ୱିଥ୍ ଅଦର୍ସ ବହୁତ କିଛି କମିଯାଇବ। ତ ସେଥିପାଇଁକା ଏଇ ଯେଉଁ ଗୋଟେ ପଦକ୍ଷେପ ନିଆହେଇଛି, ମୁଁ really satisfied as being a ମାନେ ନିଶ୍ଚୟ, ମୁଁ ନିଶ୍ଚୟ ଏଇ ଜିନିଷକୁ ପାଳନ କରିବି।
ପାଳନ କରିବେ?
ସେମାନଙ୍କ ପାଇଁ ପ୍ରେ କରିବୁ କି ନାହିଁ, ଭଲ କିଛି ହଉ ବୋଲି, ତାଙ୍କ ପାଇଁ କିଛି ପ୍ରିଭେନ୍ସନ୍ ଯାହା ବି ଦିଆହେଉଛି, ନିଶ୍ଚୟ ତାଳି ମାରିବୁ, ତାଙ୍କୁ ଆପ୍ରିସିଏଟ୍ କରିବୁ। ଘରେ ବସିକି ବାହାରକୁ ଆସିବାର ପ୍ରଶ୍ନ ହିଁ ଉଠୁନି। ଏଇ ଜିନିଷକୁ ଆକ୍ଚୁଆଲି ଆମେ ଆପ୍ରିସିଏଟ୍ କରୁଛୁ।
ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଯେଉଁ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ, ସମସ୍ତେ ଘରେ ରହିବ ଏବଂ ସେ ମଧ୍ୟ କହିଥିଲେ କି ଏହି ସମୟରେ ସବୁ ଅତ୍ୟାବଶ୍ୟକ ଜିନିଷ ଯେଭଳି କି ପେଟ୍ରୋଲ ପମ୍ପ ଖୋଲା ରହିବ, ଗ୍ରୋସରୀ ଦୋକାନ ଖୋଲା ରହିବ, ପନିପରିବା ଦୋକାନ ଖୋଲା ରହିବ ଏବଂ କ୍ଷୀର ଦୋକାନ ଖୋଲା ରହିବ ଏବଂ ଆମିଷ ଜାତୀୟ ଯେଉଁ ଅଣ୍ଡା, ଚିକେନ୍, ମାଛ ମାଂସ ଦୋକାନ ଖୋଲା ରହିବ। କିନ୍ତୁ ହୁଏତ ଲୋକମାନେ ପ୍ୟାନିକ୍ ହେଇଯାଇଛନ୍ତି। ତା ସାଙ୍ଗରେ ଆଜି ଯେଉଁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 22 ତାରିଖରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ କରିଛନ୍ତି, ଘୋଷଣା କରିଛନ୍ତି ପାଞ୍ଚଟା ଜିଲ୍ଲାକୁ, ସେ ହୁଏତ ଶୁଣିକି ଲୋକମାନେ ହୁଏତ ଯେ ଭୟଭୀତ ହେଇଯାଇଛନ୍ତି କି ହୁଏତ ତାଙ୍କ ପାଖରେ ଖବର ପହଞ୍ଚି ନାହିଁ କି ପେଟ୍ରୋଲ ପମ୍ପ ଅତ୍ୟାବଶ୍ୟକ ଜିନିଷ ଖୋଲା ରହିବ। ମୁଁ ରହିଛି ଭୁବନେଶ୍ୱରର 2 ନମ୍ବର ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ ଯେଉଁଭଳି ଭାବରେ ଜନସାଧାରଣ ଗହଳି ଲଗେଇଛନ୍ତି, ଧାଡ଼ି ଧାଡ଼ି ପ୍ରତି ଷ୍ଟେସନରେ ଆସିକି ଗହଳି ଲଗେଇଛନ୍ତି। ତ ପଚାରିବା ସେମାନଙ୍କୁ, ନିହାତି ଆଜି ପେଟ୍ରୋଲ ଦରକାର ଥିଲା କି ଯେଉଁଟାକି ଆସି ଗାଡ଼ି ଲଗେଇକି ଧାଡ଼ିରେ ଲଗେଇ ଛିଡ଼ା ହେଇକି ପେଟ୍ରୋଲ ପକାଉଛନ୍ତି ନା ଭୟଭୀତ ହେଇକି ପକାଇଛନ୍ତି? ଭାଇ, କ'ଣ କହିବେ, ପେଟ୍ରୋଲ ଆପଣଙ୍କୁ ନିହାତି ଦରକାର ଥିଲା ନା ଭୟଭୀତ ହେଇକି ପକାଉଛନ୍ତି?
ଭୟରେ ପକାଇଦେଲୁ।
ଭୟରେ?
ଆଜ୍ଞା।
କ'ଣ ପାଇଁ ଭୟ କରୁଛନ୍ତି?
କ'ଣ ରୋଗ ଭାଇରସ କ'ଣ?
ନାଇଁ, ରୋଗ ଭାଇରସ କିଛି ହେବନି। ଯଦି ଆପଣ ସୁରକ୍ଷିତ ଅଛନ୍ତି, ଘରେ ରହିବେ, କିଛି ହେବ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁ ଆସନ୍ତାକାଲି ଜନତା କର୍ଫ୍ୟୁ ଗୋଟେ ପାଳନ କରାଯିବ, ତାପରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ଆସନ୍ତାକାଲି ସକାଳ 7ଟା ଠାରୁ ଘରେ ରହିବେ, ସେ ଭୟରେ ଆପଣ ପକାଉଛନ୍ତି କି ପେଟ୍ରୋଲ?
ନାଇଁ।
କ'ଣ କହିବେ ଆଜ୍ଞା, ଆପଣ ଆଜି ନିହାତି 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 ପେଟ୍ରୋଲ ପକାଇବା ଦରକାର ଥିଲା ନା ଭୟରେ?
ନିହାତି କ'ଣ ମାନେ ମୋ ପାଖରେ ଥିବା ଗାଡ଼ିରେ ପେଟ୍ରୋଲ ନାହିଁ, ତେଣୁ ରାତି ଅତ୍ୟାବଶ୍ୟକ ଜରୁରୀ ବ୍ୟବସ୍ଥା ଦରକାର ପାଇଁ ମୁଁ ନିହାତି ଭାବିଲି ଯେ ଆଟଲିଷ୍ଟ ଗୋଟାଏ ଗାଡ଼ିରେ ତେଲ କିଛି ରଖିବା ଦରକାର।
ସେମିତି କିଛି ଭୟଭୀତ?
ଭୟଭୀତ ହେଇନାହିଁ।
ଆପଣଙ୍କ ପାଖରେ ଖବର ଅଛି ଯେ ସବୁ ଅତ୍ୟାବଶ୍ୟକ ଜିନିଷ, ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ପନିପରିବା ଦୋକାନ ସବୁ ଖୋଲା ରହିବ?
ହଁ, ସେ ଖବର ଅଛି। ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ, ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ଧନ୍ୟବାଦ ଦିଅ।
ଆଜ୍ଞା, ଆପଣ ଯେଉଁ ପେଟ୍ରୋଲ ପମ୍ପକୁ ଆସିଛନ୍ତି, ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି, କ'ଣ ନିହାତି ଦରକାର ଥିଲା ନା ଭୟଭୀତ ହେଇକି ପକାଉଛନ୍ତି? ଆପଣଙ୍କ ପାଖରେ କିଛି ଖବର ଅଛି ଯେ ଅତ୍ୟାବଶ୍ୟକ ଜିନିଷ ସବୁ ଖୋଲା ରହିବ?
ଆମ ପାଖରେ ଖବର ଅଛି, ଅତ୍ୟାବଶ୍ୟକ ଜିନିଷ ଖୋଲା ରହିବ। ଆମର ଦରକାର ଅଛି, ସେଥିପାଇଁ ଆମେ ଆସିଛୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବାକୁ। ଆଉ ସରକାରଙ୍କର ଯେଉଁ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବୁ ବାର୍ତ୍ତା ଦେଇଛନ୍ତି, ଆମେ ଘରେ ରହିବା, ମାନବ କର୍ଫ୍ୟୁ ଯେଉଁ କରିବା ପାଇଁ, ସେଇଟା ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଆପଣ କ'ଣ କହିବେ, ଆପଣଙ୍କୁ ନିହାତି ଭାବରେ ଦରକାର ଥିଲା ଆଜି ପେଟ୍ରୋଲ ପକାଇବା ନା ଭୟଭୀତ ହେଇଯାଇଛନ୍ତି? ଆପଣଙ୍କ ପାଖରେ କିଛି ସୂଚନା ଅଛି ଯେ ଅତ୍ୟାବଶ୍ୟକ ଜିନିଷ ଏ ସମୟରେ ଖୋଲା ରହିବ? ଯଦିଓ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଆସନ୍ତାକାଲି ଜନତା କର୍ଫ୍ୟୁ ପାଳନ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି 22 ତାରିଖ ସକାଳ 7ଟା ଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ଲକଡାଉନ୍ ରହିବ, ସେ ଭୟରେ ଆସିକି ପେଟ୍ରୋଲ ପକାଇ ଦେଉଛନ୍ତି କି?
ସେ ଭୟରେ ନୁହଁ।
ଆଉ ନିହାତି ଦରକାର ଥିଲା ଆପଣଙ୍କୁ?
ନିହାତି ଦରକାର ଥିଲା।
କିଛି ମାନେ ଭୟଭୀତ ନାହିଁ?
ନାଇଁ ଭୟ।
ସଚେତନ ଅଛନ୍ତି ଯେ ସବୁ ଅତ୍ୟାବଶ୍ୟକ ଜିନିଷ ଖୋଲା ଅଛି?
ଆଜ୍ଞା।
ନୀଳିମା, ଶୁଣୁଥିଲେ କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ଯେଉଁ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି ଏବଂ ଯେଉଁ ସଚେତନତା କରାଯାଉଛି ଯେ ଆସନ୍ତାକାଲି ଜନତା କର୍ଫ୍ୟୁ ଲାଗୁ କରାଯାଇଛି, ସମସ୍ତେ ସଚେତନ ରହିବା ଦରକାର, ଘରେ ରହିବା ଦରକାର।
ନିଶ୍ଚୟ ତ ଆମେ ପ୍ରଧାନମନ୍ତ୍ରୀଙ୍କ କଥା ମାନିବା ଦରକାର, କାରଣ ହେଉଛି ଆମ ସ୍ୱାସ୍ଥ୍ୟ ହିଁ ମାନେ ସମ୍ପଦ। ଯଦି ଆମେ ନିଜେ ଭଲ ଠିକ୍ ନ ରହିବା, ତାହେଲେ ମାନେ କେମିତି ବଞ୍ଚିବା? ସେଥିପାଇଁ ଆମେ ସମସ୍ତେ କର୍ଫ୍ୟୁକୁ ସମର୍ଥନ କରିବା। ସମସ୍ତେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ଏବଂ ଚେଷ୍ଟା କରିବା, ଯଦି ଅତି ଜରୁରୀ ପରେ ଅତି ଜରୁରୀ ପରିସ୍ଥିତି ହେଲେ ଘରୁ ବାହାରିବା।
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଜନତା କର୍ଫ୍ୟୁରେ ସମସ୍ତେ ସାମିଲ ହୁଅନ୍ତୁ, କାରଣ ଏଇ ଜିନିଷ ଆମ ଦେଶ ହିଁ ଆମ ପାଇଁ ବଡ଼। ଆଜି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମ ପାଇଁ କରୋନା ଭାଇରସ୍। ସେଥିପାଇଁ କରୋନା ଭାଇରସ୍ ବଞ୍ଚିବାକୁ ଗଲେ ଏହା ହିଁ ଏକ ବିକଳ୍ପ ଯାହାକି ଆମକୁ ମାନେ ବଞ୍ଚି ରଖିପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ଆଜି ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆକୁ ନିଶ୍ଚୟ ସଫଳ କରନ୍ତୁ। ନିଶ୍ଚୟ ମୁଁ କାଲି ସକାଳ 7ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଘରେ ରହିବି ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି ମୋର ପ୍ରିୟଜନ ତାଙ୍କୁ ମଧ୍ୟ କହିବି ସେମାନେ ମଧ୍ୟ ଘରେ ରୁହନ୍ତୁ। ସତରେ ସେମାନେ ତ ଆଜିକା ସମୟରେ ସେମାନେ ଦେବତା ଆମ ପାଇଁ, କାରଣ ତାଙ୍କ ବିନା ତ କୌଣସି କାମ ହେଇପାରିବ ନାହିଁ। ଡକ୍ଟର ହେଲେ, ସମାଜସେବୀ ହେଲେ, ଯେଉଁମାନେ ସେମାନେ ତ ନିଶ୍ଚୟ ନିହାତି, କାରଣ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ କାମ ଯାହା ବି ତାଙ୍କ କର୍ତ୍ତବ୍ୟ ସେମାନେ କରିଚାଲିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ ବୋଲି ମୋର ଆଶା ବିଶ୍ୱାସ ଏବଂ ତାଙ୍କୁ ମାନେ ସହସ୍ର ନମସ୍କାର ତାଙ୍କ ଯେଉଁ କାର୍ଯ୍ୟକ୍ରମ। ନିଶ୍ଚୟ ସନ୍ଧ୍ୟା 5ଟା ବେଳେ ଆମେ ସମସ୍ତେ ଚେଷ୍ଟା କରୁ ଏକାଠି ହେବା ପାଇଁ ଏବଂ ଆପଣମାନେ ମଧ୍ୟ ଏକାଠି ହୁଅନ୍ତୁ ଏବଂ ଘଣ୍ଟ ବାଡ଼ାଇ ତାଳି ମାରି ଏବଂ ଯାହା ଆପଣମାନଙ୍କର ଅଛି ମାନେ ମେସେଜ ଦେବା ପାଇଁ ନିଶ୍ଚୟ ଆପଣଙ୍କ ଛାତ ହେଉ, ଆପଣଙ୍କ ବାଲକୋନି ହେଉ, ଆପଣଙ୍କ ଘର ଅଗଣାରେ ଆପଣ କରିପାରିବେ।